କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ହିନ୍ଦୀ ସୋସାଇଟି କ୍ୱାଇସେ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି ଏବଂ ହିନ୍ଦୀ ପଖୱାଡ଼ା ମଧ୍ୟ ଚାଲିଛି। ତେବେ ବହୁ ସ୍କୁଲ ମଧ୍ୟ ଯାଇ ହିନ୍ଦୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସହିତ ହିନ୍ଦୀରେ ବହୁତ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଜିର ଏହି ଦିବସ ପାଳନ ଅବସରରେ ଯେଉଁ ସ୍କୁଲ ପିଲାମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ଥିଲେ ଅବିନାଶ ମହାନ୍ତି। ଭାଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ଅଶୋକ ପାଣ୍ଡେ ଯୋଗଦେଇ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଉପରେ ମତ ରଖିଥିଲେ। ହିନ୍ଦୀ ଭାଷାକୁ ନେଇ ଗୀତିନାଟ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ।
ଭିଜିଟ୍ କରିଛନ୍ତି, ଯେମିତି ପ୍ରଶାନ୍ତି ବିହାର UP school, Shailendra Narayan school, ସେଇଠି ଯାଇଛନ୍ତି, ହିନ୍ଦୀ ପଢ଼େଇଛନ୍ତି, ହିନ୍ଦୀର ଆକ୍ଟିଭିଟିଜ୍ ଛୁଆଙ୍କ ସହିତ କରେଇଛନ୍ତି। ଆମର ଏଇଟା ଯେଉଁଟା ରହିଛି, ଯେଉଁ ସେଲିବ୍ରେସନ୍ ଆଲଙ୍ଗ ୱିଥ୍ ଆମର ଯେତିକି ପିଲା ପାର୍ଟିସିପେଟ୍ କରିଥିଲେ ସ୍କୁଲ୍ସ ମାନଙ୍କରେ, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି।